ତେଣୁ ଭଗବାନଙ୍କ ଛଅଟି ଜିନିଷରୁ ଆଙ୍କ ପାଖରେ ଚାରୋଟି ଜିନିଷ ଅଛି। ଶ୍ରୀ ଯଶ ଆୟୁ ବଳ ପରମ ମଙ୍ଗଳ ଘେନି କରି ସର୍ବଠୁଳ ବଳଭଦ୍ର ନାମ ଅତି ଅନୁପମ ଅଶେଷ ବ୍ରହ୍ମାଣ୍ଡ ମୂଳ ସେ ରାମ। ତାଙ୍କୁ ଶ୍ରଦ୍ଧାରେ ରାମ ବୋଲି କୁହାଯାଏ। କାହିଁକି ନା ବଳେ ନହିବେ କେହି ସମ, ନାମ ହୋଇବ ବଳ ରାମ। ଗର୍ଭଂ ସଂକର୍ଷଣାତ୍ ବୈ ପ୍ରାହୁ ସଂକର୍ଷଣ ବୈ ଭୁବି ଲୋକେତି ଲୋକ ରାମେତି ରାମ ଲୋକେତି ରାମେତି ଲୋକରମଣାତ୍ ବଳଂ ବଳ ବିଦ୍ରୁଛୟାତ୍। ଆପଣଙ୍କୁ ବଳରେ କେହି ପାରିବେନି ବୋଲି ଆପଣଙ୍କ ନାଁ ବଳ ବୋଲି ସଂସ୍କୃତ ଭାଗବତରେ ବ୍ୟାସ କହିଲେ। ଆପଣ ଦେଖୁଛନ୍ତି ଶ୍ରୀବତ୍ସଖଣ୍ଡ ଶାଳ ପ୍ରସାଦ ତ୍ରୟୋଦଶୀ ତିଥିରେ ଦଇତାମାନେ ପ୍ରବେଶ କରିଛନ୍ତି। ଏକାଦଶୀରେ ପ୍ରଭୁଙ୍କର ବିବାହର ସରିଛି। ଆଜି ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣଚନ୍ଦ୍ର ପ୍ରକାଶ କରି ମହାପ୍ରଭୁ ସେଇ ପୂର୍ଣ୍ଣଚନ୍ଦ୍ର କହିଲେ ଶାରଦୀୟ ପୌର୍ଣ୍ଣମାସୀ ମୁଖ ମୁଖ ଚିଞ୍ଜିଣି ମୁଖ ଦିଶେ ଶଶୀ ଶ୍ରୀଅଙ୍ଗ ନିନ୍ଦା କରଇ ରଜତ ଗିରି। ଶାରଦୀୟ ପୌର୍ଣ୍ଣମାସୀ, ଆଜି ଯୋଗକୁ ପୂର୍ଣ୍ଣିମା ମଧ୍ୟ ଦେବ ସ୍ନାନ ପୂର୍ଣ୍ଣିମା। ଶାରଦୀୟ ପୌର୍ଣ୍ଣମାସୀ ମୁଖ ଜିଣି ମୁଖ ଦିଶେ ଶଶୀ, ଇଏ ପୂର୍ଣ୍ଣିମା ଚନ୍ଦ୍ରକୁ ଜିଣିକି ପ୍ରଭୁଙ୍କର ମୁଖ ଦେଖାଯାଉଛି। ଶ୍ରୀଅଙ୍ଗ ନିନ୍ଦା କରଇ ରଜତ ଗିରି, ପ୍ରଭୁଙ୍କର ଶ୍ରୀଅଙ୍ଗ ନିନ୍ଦା କରୁଛି। ସକଳ ଘଟ ନିବାସୀ ସ୍ୱରୂପ ସେ ବ୍ରହ୍ମରାଶି ନୀଳାମ୍ବର ନୀଳନଗ ଚୂଳ ବିହାରୀ, ଇଏ ନୀଳାମ୍ବର ରେବତୀ ଦେବୀ ମନୋହାରୀ। ନମସ୍ତେ ସହସ୍ର ଶିର ପ୍ରଳମ୍ବ ଅରି, ହେ ପ୍ରଳମ୍ବାସୁରର ଅରି, ହେ ପ୍ରଳମ୍ବାସୁରର ଅନ୍ତକ, ଗୋଟାଏ ବିଧାର ଗୋଟେ ପଦାଘାତରେ ପ୍ରଳମ୍ବକୁ ମାରିଦେଲ, ଗୋଗୋଷ୍ଠୀରୁ ଆପଣଙ୍କୁ ନେଇଗଲା। ଯେତେବେଳେ ଜାଣିଲା ଯେ ମୋର କାଳ ଜନ୍ମ ହେଇଛି ବୋଲି, ଆପଣ କାଳର କାଳ ମହାକାଳ ଶଙ୍କର ସ୍ୱରୂପ ହଲୁଛନ୍ତି, ବ୍ରହ୍ମାଣ୍ଡ ହଲୁଛି। ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମୂଳ ଆପଣ। ଆପଣ ହଲିଗଲା ବେଳେ ବ୍ରହ୍ମାଣ୍ଡ ହଲିଯିବ। ଇଏ ନୀଳାଚଳ ମନ୍ଦିର ନିନାଦ ଦୁମୁ ଦୁମୁ ଶବ୍ଦରେ କମ୍ପୁଛି। ବଡ ଠାକୁର ବିଜୟ ହଉଛନ୍ତି। ଆଡ଼ ହେଇଯାଅ, ଆଡ଼ ହେଇଯାଅ। ବୃନ୍ଦାବନକୁ ଯେତେବେଳେ ଲୀଳା କରିବାକୁ ତୁମେ ପ୍ରବେଶ କର ଭଗବାନଙ୍କ ସାଥିରେ, ଶ୍ରୀକୃଷ୍ଣଙ୍କ ସାଥିରେ, ସେତେବେଳେ ଗୋପୀମାନେ ଆପଣଙ୍କ ପାଖକୁ ପଶି ପାରନ୍ତନି। ସ୍ତମ୍ଭିତ ବଦନ, ଗମ୍ଭୀର ବଦନ, ଆହା ଆଙ୍କ ପାଖକୁ କିଏ ଯିବ? ଚାହାଣୀ ମାତ୍ରକେ ଲୋକମାନେ ଭୟଭୀତ ହେଇଯାନ୍ତି ଗୋପୀମାନେ। ଆପଣ ସେଇ କଥା ଶୁଣୁଥିଲେ ଯେ ଶ୍ରୀ ଯଶାୟୁ ବଳ ପରମ ମଙ୍ଗଳ ଘେନି କରି ସର୍ବାଠୁଳ ବଳଭଦ୍ର ନାମ ଅତି ଅନୁପମ ଅଶେଷ ବ୍ରହ୍ମାଣ୍ଡ ମୂଳ। ଇଏ ଅନନ୍ତ ବ୍ରହ୍ମାଣ୍ଡର ମୂଳ। କାହିଁକି ନା ଇଏ ଅନନ୍ତ ବ୍ରହ୍ମାଣ୍ଡର ମୂଳ ନା ନମଃ ଇଏ ଚତୁର୍ଦଶ ବ୍ରହ୍ମାଣ୍ଡ। ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ, ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ, ନମସ୍ତେ ଧରଣୀଧର। ଆପଣ ଧରଣୀକି ଧରିଛନ୍ତି। ଫଣାମଣି କୋଣେ କୋଣେ କାର କ୍ଷିତି ମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତ ନମଃ। ଫଣାମଣି କୋଣାକାର, ସହସ୍ର ଫଣାରେ, ଗୋଟିଏ ଫଣାରେ, ଗୋଟିଏ ମଣିରେ, ଗୋଟିଏ କୋଣରେ ଇଏ ଅନନ୍ତ ଇଏ ଅସହ୍ୟ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଫଣାମଣି କୋଣାକାର କ୍ଷିତି ମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତ ନମଃ। ଆପଣ କାଳାଗ୍ନି ରୁଦ୍ରାୟ, ଆପଣ ପ୍ରଳୟ ଜଳରେ ଯେତେବେଳେ ସଂସାର ଜଳମଗ୍ନ ହବ, ଏ ବ୍ରହ୍ମାଣ୍ଡ ଜଳମଗ୍ନ ହବ, ବ୍ରହ୍ମ ପ୍ରଳୟ ହବ, ସେତେବେଳେ ଆପଣ ଶୟନ କରିବେ। ଭୋଗ ତଳପ ଫଣା ଛତ୍ର ମଧ୍ୟ ସୁପ୍ତାୟତ ନମଃ। ମହାର୍ଣ୍ଣବ ଜଳେ ବୃଦ୍ଧ ଏକ ଭୂତ ଜଗତ୍ରୟେ ଭୋଗ ତଳପ ଫଣା ଛତ୍ର। ଆପଣଙ୍କ ଆନନ୍ଦ କହିଲେ ନ ସରେ। ଆପଣ ତଳପ ଶଯ୍ୟା କରିକି ରହିବେ। ଆପଣ ତ ନିଜେ ହଉଛନ୍ତି ଭୋଗୀ, ଆପଣ ଭୋଗୀଶ। ଇନ୍ଦିରାଭଂ ନେତ୍ରಂ ମୁସଳ ହଳଧରଂ ବାସୁଦେବାଗ୍ରଜାତ୍ରಂ ଭୋଗୀ ସଂଚାର ବକ୍ତ୍ରଂ ବିଷଧର ମୁକୁଟଂ ସେବିତଂ ଦେବ ବୃନ୍ଦେଇ। ଆପଣ ସର୍ପରାଜ ନାଗେଶ୍ୱର, ଆପଣଙ୍କୁ ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ। ଆପଣ ନମସ୍ତେ ଧରଣୀ ଧର ଶ୍ରୀ କାମପାଳ, ଆପଣ କାମପାଳ,
ଆପଣ କାମପାଳ, ଆପଣ ରୁଦ୍ର। ବୁଝଉଥିଲେ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ, କାମପାଳଙ୍କୁ ରୁଦ୍ର ସହିତ ତୁଳନା କରୁଛନ୍ତି। ପ୍ରକୃତରେ ସେ ଶଙ୍କରଙ୍କର ନିଶ୍ଚିତ ଭାବରେ ଅଂଶ। ଆମେ କଥାକୁ ଆଉ ଟିକେ ଆଗେଇ ନେବା। ଆମେ ଆଲୋଚନା କରୁଥିଲେ ଜନ୍ମୋତ୍ସବର କଥା। ମହାପ୍ରଭୁ ପହଣ୍ଡିରେ ବିରାଜମାନ କରୁଛନ୍ତି ସ୍ନାନ ବେଦୀକୁ। ଇଏ ସ୍ନାନ ଉତ୍ସବ।
ପହଣ୍ଡିର ଉତ୍ସବ ଆଉ କିଛି ସମୟ ପରେ ଯେତେବେଳେ ସମାପନ ହେବ, ଆଜି ଆପଣ ସ୍ନାନ ଦର୍ଶନ କରିବେ। ଇଏ ସ୍ନାନ ପ୍ରତ୍ୟକ୍ଷ ସ୍ନାନ, ପ୍ରତ୍ୟକ୍ଷ ସ୍ନାନରେ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ଆଉ ଟିକେ ମାନସ ପଣ୍ଡା ମହୋଦୟଙ୍କ ଠାରୁ ଇଏ ଜନ୍ମ ଉତ୍ସବର କଥା, ଇଏ ସ୍ନାନ ଉତ୍ସବର କଥାକୁ ଟିକେ ଅବଲୋକନ କରିବା, ଆଉ ଟିକେ ସାବଲୀଳ ଭାବରେ ବୁଝିନେବା। ମାନସ ପଣ୍ଡା ମହୋଦୟ।
ଜୟ ଜୟ ଜଗନ୍ନାଥ। ଆହା, କି ସୁନ୍ଦର ଭାବରେ ମଣିମା ଆଜି ତାଙ୍କର ସେଇ ପୂର୍ଣ୍ଣ ନୁହେଁ, ଅପୂର୍ଣ୍ଣ ନୁହେଁ, ପରାତ୍ପର ପୂର୍ଣ୍ଣ ବିଶ୍ୱର ମଣିମା ଆଜି ବିଜେ ହେଉଛନ୍ତି। ଟିକେ ଆମେ ଦର୍ଶନ କରୁଛନ୍ତି, ମଣିମା ବଡ଼ ଠାକୁରେ ଆଜି ବିଜେ ହେଉଛନ୍ତି। ସୁନ୍ଦର ଭାବରେ ସେଇ ଟାହିଆ ଖୋଲାଇ ଗଲାଣି, ମଣିମା ଆରୂଢ଼ ହେଉଛନ୍ତି। ତେବେ ଆମ ଉପରେ ସୁଶାନ୍ତ ବାବୁ କଥା ରଖୁଥିଲେ ଯେ ମଣିମାଙ୍କର ଆଜି ହେଉଛନ୍ତି ଯୋଉ ସ୍ନାନ, ତା ସହିତ ଜନ୍ମ, ଇଏ ଦିଟା କଥା କେମିତି ଭାବରେ ଆଜି ରହିଛନ୍ତି। ପ୍ରକୃତରେ ଏହା ଜନ୍ମ କହିଲେ ଭଗବାନଙ୍କ ପାଖରେ ଏଇଟା ଗୋଟେ ଛୋଟିଆ କଥା, ଏଇଟା ଆମମାନଙ୍କର ଜନ୍ମ ଭଳିଆ କଥା ଲାଗିବ। କିନ୍ତୁ ଯିଏ ମଣିମା ବିଶ୍ୱକୁ ଜନ୍ମ କରିଛି, ଆରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ଅଛି ରହି, ତାଙ୍କ ନିକଟରେ ଇଏ କଥାଟା ଧୃଷ୍ଟତା ହବ। ଭୟ ପ୍ରକଟ କୃପାଳା ଦୀନ ଦୟାଲା କୌଶଲ୍ୟା ହିତକାରୀ, ସେଦିନ ସନ୍ଥ ତୁଳସୀ ଲେଖିଦେଲେ ଭଗବାନ ପ୍ରାକଟିତ ହୁଅନ୍ତି। ପ୍ରକୃତରେ ଇଏ କଣ ଆମ ତମ ଭଳି ହେଇଛନ୍ତି ଶାରୀରିକ ସଂସାର ଭିତରେ ଯେଉଁ ଧର୍ମରେ ଆମେ ଆସନ୍ତି? ନା ନା ନା, ଇଏ ବାପା ମାଙ୍କ ଦ୍ୱାରା ରଜ ବୀର୍ଯ୍ୟରେ ସଂଯୋଜିତ ହେଇ ଆସିନାହାନ୍ତି। ଇଏ ତ ନିଜେ ସ୍ୱୟଂ ଭଗବାନ ମଣିମା। ଆଙ୍କର କେତେବେଳେ କୋଉ ରୂପ କୋଉ ପରମ୍ପରା ସିଏ ଆସନ୍ତି ତାଙ୍କୁ ହିଁ ଜଣା। ତଥାପି ମଧ୍ୟ ଇ ଭଗବାନଙ୍କର ଯେଉଁ ଦିନ ପ୍ରାକଟ୍ୟ ହେଇଥିଲା, ଆଜି ହେଉଛନ୍ତି ସେଇ ତିଥି। ସେଦିନ ଯଜ୍ଞରେ ଭଗବାନଙ୍କୁ ଆଣିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ବ୍ରହ୍ମା ଇତ୍ୟାଦି ଯେଉଁ ଯଜ୍ଞ କରିଥିଲେ, ଯଜ୍ଞ ଭିତରେ ଭଗବାନଙ୍କ ଏ ଦାରବତନୁ ନିଜେ ଭାସି ଆସିଥିଲେ। ଭଗବାନଙ୍କୁ ସେଦିନ କିଏ ତିଆରି କରିନଥିଲା, ତାଙ୍କୁ କିଏ ଗଢ଼ି ନଥିଲା, ସେ ନିଜେ ଗଢ଼ା ହେଇଥିଲେ। ତାଙ୍କ ହାତରେ ସେ ମଣିମା ନିଜେ ଗଢ଼ା ହେଇଛନ୍ତି। ଇଏ ହେଉଛନ୍ତି ତାଙ୍କର ଜନ୍ମ। ଇଏ ଜନ୍ମଟା ଆମେ ତାଙ୍କ ନିକଟରେ କହିବା, ଆମ ପାଖରେ ମଧ୍ୟ ଯାହା ଆଜି ପର୍ଯ୍ୟନ୍ତ ଦେବତା ମାନଙ୍କ ପାଖରେ ମଧ୍ୟ ହାତ ଯୋଡ଼ିକି ଠିଆ ହେଇଛନ୍ତି ଭଗବାନ, ହାତ ଯୋଡ଼ିକି ଠିଆ ହେଇଛନ୍ତି ଭଗବାନ ଶଙ୍କର ଜାଣିବା ପାଇଁ ଆପଣ କିଏ, ଆପଣ କିଏ, ଆପଣ କିପରି, ଆପଣଙ୍କର ପରମ୍ପରା କଣ ବୋଲି। କାରଣ ଏ ସଂସାର ଭିତରେ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଇଏ ଜାଣିବା ପାଇଁ ଚାହିଁଲେ ମଧ୍ୟ ଆମେ ରହିଯିବା ତା ଭିତରେ ଅଧୁରା ହେଇ। କାରଣ ଯିଏ ନିଜେ ଅଧା, ଯିଏ ସମ୍ପୂର୍ଣ୍ଣ ଭାବରେ ଏ ପୂର୍ଣ୍ଣତା ଲାଭ କଲା ମଧ୍ୟରେ ଯାହାର ଅଧା ଭିତରେ ଅବୟବ, ତାଙ୍କୁ ଆମେ ବା କଣ ଜାଣିବା। ତଥାପି ମଧ୍ୟ ଭଗବାନ ଆଦ୍ୟ ଦିବସରେ ଏଇ ବୈଶାଖ ମାସରେ ଶୁକ୍ଳ ପକ୍ଷରେ ଆଜି ପୂର୍ଣ୍ଣିମା ତିଥିରେ ଭଗବାନ ପ୍ରାକଟିତ ହେଇଥିଲେ ବୋଲି ତାଙ୍କୁ ଏକୁ ଜନ୍ମତିଥି ବୋଲି ନିଆଯାଇଛନ୍ତି। ଏବଂ ଜନ୍ମ ପରେ ଭଗବାନ ମାନଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ମହା ଅଭିଷେକ ହୁଏ। ଭଗବାନଙ୍କୁ ଯେଉଁ ଆମମାନଙ୍କ ରୀତିନୀତି ଅନୁସାରେ ଯେଉଁଭଳି ସ୍ନାନ କାର୍ଯ୍ୟ ଚାଲିଥାଏ, ସେମିତି ଭାବରେ ଇଏ କଥା ରହିଛନ୍ତି ବୋଲି ଆଜି ପ୍ରଭୁ ରଖୁଛନ୍ତି। ତଥାପି କହିଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୁହିଁ ଅବତୀର୍ଣ୍ଣ ଅଛି ହୋଇ, ଏହି ଦିବସକୁ ମୁହିଁ ରଖିବ ମନେ। ଆରେ ମୁଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜନ୍ମ ହେଇଛି, ତାହା ତମେ ମାନେ ମନେ ରଖିବ। ଆଉ କଣ କରିବ? ଜନ୍ମତିଥି ବୋଲି ମୋର ଜାଣିବ ହେ ନରବର, ହେ ନରବର, ହେ ଇନ୍ଦ୍ରଦ୍ୟୁମ୍ନ, ହେ ବ୍ରହ୍ମା, ତମେ ଜାଣ ଏଇ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ମୋର ଜନ୍ମ ଦିବସ ବୋଲି ମଣେଇ ସମ୍ପୂର୍ଣ୍ଣ ଭାବରେ ମୋର ଯାତ୍ରା, ଆଦ୍ୟ ଯାତ୍ରା ଆରମ୍ଭ କରିବ। 12 ମାସର 13 ଯାତ୍ରା ଭିତରୁ ପ୍ରଥମ ଯାତ୍ରା ସ୍ନାନ। ସ୍ନାନରେ ମୁଁ ନିଜେ ଯିବି। କହିଲେ କୋଉଥିରେ କିଏ କିଏ ଯିବେ? କହିଲେ ସ୍ନାନ ଗୁଣ୍ଡେ ଚାୟଂ ସ୍ୱୟଂ ବେନିଲୀଳା ଯାର, ଆହା ବେନିଲୀଳା ଯାର, ପତିତ ପାବନେ ଅର୍ଥେ ପ୍ରାସାଦୁ ବାହାର। ଆହା, ମଣିମା ଆଜି ସୁନ୍ଦର ଭାବରେ ବସିଗଲେଣି। ମନ ଭିତରେ ଅନେକ ଚିନ୍ତା, ମନ ଭିତରେ ଅନେକ ଚେତନା। କାହିଁକି ନା ବିଶ୍ୱ ଜନତା ଜନାର୍ଦ୍ଦନ ଭକ୍ତମାନଙ୍କ ସମୂହରେ ମିଶିବା ପାଇଁ, ଦର୍ଶନ କରିବା ପାଇଁ। ଆରେ ତମେ ମାନେ ତ ସବୁଦିନ ଆମ ନିକଟକୁ ଆସ, ଆମେ ଦେଖ ଆମର ନିୟମ ଅନୁସାରେ କଥା ଦେଇଛୁ, ତେଣୁ ଆଜି ଆମେ ଆଦ୍ୟ ଯାତ୍ରାରେ ଆଜି ଆସି ବସିଗଲୁଣି। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଲୋକମାନଙ୍କର ଆକୁଳ ଆବେଦନ ଭିତରେ ସତ୍ୟ ବା ଛତ୍ରେ ଛତ୍ରେ ନୁହେଁ, ପତ୍ରେ ପତ୍ରେ ନୁହେଁ, ଆଜି ଏ ଶଙ୍ଖ କ୍ଷେତ୍ର ଆଜି ସୁନ୍ଦର ଭାବରେ ନାଚି ଉଠୁଛି।